ଆଜିକେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ମାନେ ପର
ହଏ, ମୁଇଁ ତାର ଚୁଟେ ଯେ ହେଦେ ନଙ୍ଗଲା ହେଇଛେ, ହଁ।
ଦେଖ ଗୋ।
କଥା ଶୁଣ, ଇ 12 ହାତର ଶାଢ଼ୀ ପିନ୍ଧିଛେ।
ଇମା ରାଧିକା ବଇରେ ବାଇକି ହେଲୁ।
ଗୋ।
ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ? ସିଧା ସିଧା ତୁମର ଘରକେ।
ଏ, ଇ ଆମର ବାବୁ ଲୋକର ବାଡ଼ି କିଆ ଉଆ କରନି। ଆଜ ତମର ଟୁକି ଲୋକର ବାଡ଼ି ଯା ଇଆ କର।
ଇ ବାଟ ବି ନାଇଁ।
ଏ ମା ରାଧିକା ବଇରେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଓଏ ଗୋ ମୋର୍ ମା, ଇଟା କେନ୍ତା କରି ପାପ କଥା ଏ? ପରର ପିଲା, ପରର ଟୁକେଲକେ ଭଗବାନ ରେ ମକର ଛାତି ତଲେ ଲେଖି ଦେଇଛେ।
ପୁରା ଗ୍ୟାରେଣ୍ଟି କରି।
ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା, ହେଟା ମୋର ନିଜର ଭଣଜା, ହେଟା ମୋର ଭଣଜା, ଭାଇ ଖାଇ। ମକର ସାଙ୍ଗ ଆସିଲେ ଯେ ଯାତ୍ରା ପାତି ଦେଖିକରି ଯାଇଥିତେ। ହେ କେନ୍ ପିଲାର କଥା ମତେ କାଏଁ ଯେ ତୁମେ କହି ଆସିଛ, ତୁମେ ନିଜେ ଚିନ୍ତା କର। ହେ ବେଶର୍ମି, ହେ ଅଲାଜୁକ, ଯେନ୍ ଲାଜ ସରମ ଅଛେ ଏ ଭାଇ ଖାଇକି?
ହେଁ?
ଛି, ଆମର ଆଡ଼େ ହେନ୍ତି ନାଇଁ ଚଲେ ରେ ମା।
କେଟା ହନୁମାନ ବାହାର କି?
କାଣା ହେଟା ଧରି କରି ଆସିଛ?
ଇଟା ଏ।
ହେଟା ବସବ ଆର୍ ଶୁନବ?
ନାଇଁ ବସେ। ଯଦି ଏଛେନ୍ କାଁ କାଁ ଯଦି ବଲଦେଲ, ହେନ୍ତି କାନକେ ଯଦି ମୁଡ଼ି ଦେଲ ବୋଇଲେ ଧରବି ଆର୍ ଏନ୍ତା ଝାଡ଼ି ଦେମି ଆର୍ ଏନ୍ତା ଝାଡ଼ି ଦେମି।
ମତେ ମାରବା ଲାଗି?
ହଁ, ପୁରା ମାରି ଦେବି ଆର୍ ମାରି ନାଇଁ ହେବି ତ ମୋ ନା ନେ ସନା।
ତୋର ଇ ମକର କେବେ ରିସ୍ମିର ଥରେ ମାରି ବି ଦେବୁ।
ହଁ।
ଯେ ତୋର ଜୀବନ କେ କେଁ ହାରବୁ?
ଦୁଇ ଲୋକ ମରିଯିମୁ, କେସ୍ ପତର ନାଇଁ ହେନା।
ଓ, ହେଟା ଆଶା କି?
ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମୋ ନିଜ
ନିଜର ଭଞ୍ଜା ପରେ। ହଁ, ତୋର ସାଙ୍କଲାଟା, ତୋର ସାରଲାଟା, ତୋର ଦେଖଲାଟା, ତୋର ହକଲାଟା, ତୋର ଚୁମା ଦେଲାଟା।
ହାତେ ହାତେ ମାର ଲାଗି ନାଇଁ ପାର, ପଥର ଧରିଛ। ପଥର କାକେ ପେଇ ଯିବା, କାଣା ହେବା, ପଥର ରଖିକରି ଆସ ଯାଅ। ବେଶର୍ମି, ପଥର ଧରିଛେ ମାରବା ଲାଗି। ଲାଜ ସରମ ଏଥିରାଟା।
ରଖି କରିଆ।
କାକେ ଧରେଇ ଦେଲ ଆର୍ ପଲେଇ ଆଉଛ? ଆର୍ ତାଙ୍କର ନାମେ କହି ନାଇଁ ପାଉଲ ଯେ ତୁ ଅଟେ ବଡ଼ ସିଆନି। ଏ ମା ନ ଜାଣି କହ୍ନେଇ ମକର କହିଥିବେ ପୁଣି। ପଥରକେ ଭିତରେ ଲୁକେଇଛନେ ରେ ଭାଇ ଖାଇ। ଏ ମା ନ ଜାଣି କହ୍ନେଇ ଗୋ ରଖିଥିବ ପୁଣି।
ଆଚ୍ଛା, ରଖିଛେ କି?
ଦୂତୀକେ ଗୋ, ତୋର ତ ମନେ ନେ କରବୁ ବିଚାର। ଏ ମକର, ତୁମେ ଯାହା କହିଲ ମତେ ଅଏନ ନାଇଁ ଲାଗି ହେ କଥା ଜାଣିଛ?
ହଁ, ହଁ। କାଁ ହେଲା ଅଏନ ନି ଲାଗି? ହେ, କାଁ ହେଲା ଅଏନ ନି ଲାଗି?
ହେ ପଥରକେ ଲୁକେଇଛେ ଭାଇ ଖାଇ, କେତେବେଲେ ଛିଙ୍ଗଲି ଗଲା ମତେ ମାରି ପକାବା।
ଧଡ଼କେ ତା ନାକ, ଧଡ଼କେ ତା ନାକ, ଧଡ଼କେ ତା ନାକ। ବାହାର କରିଦେମି, ତାଲି ଗୁଟେ ମାରି ଦିଅ।
ପଥର ବାହାର କର।
ତାଲି ଗୁଟେ ମାର। କେନ୍ ଗୁଟେ ଲୋକ ଅଛନ୍ ନା କେଁ, ହଜାର ହଜାର ଲୋକ ଅଛନ୍ ନା, ଫେଟ୍, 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 ଫେଟ୍। ଇଏ ବୁଆ ଗୋ, ଇଏ ବୁଆ ଗୋ। ଏ ବୁଆ। ହେ ଦେ।
ଯେନ୍ତା ଭରିଥିଲ ହେନ୍ତି ବାହାର କରିଦେଲ।
ହେନ୍ତା ବାହାର କରିଦେଲେ। ଆଖନି ଯେ ସୁଚେ ସୁକେ ଏ ମକର, ଏଡ଼କି ପିଲା ଗୁଟେ ମତେ ହିଆତା ବୋଲେ।
ଲାଜ ସରମ କର। ଦୂତୀ ଜାଣିଥାରେ। ଆରେ ଛୁଆ ସେକଲା ବେଲେ ଏନ୍ତା ତେଲକେ ଏନ୍ତା ବୁନ୍ଧା ବୁନ୍ଧା ଦେବ ହେତିନେ। ଆରେ ହେ।
ନୀଲା, ତମର ଗାଡ଼ି କେ ଯ। ନୀଲା, ନୀଲା, ଯ, ତମର ଗାଡ଼ି କେ ଯ। ହ୍ୟାଲୋ।
ହ୍ୟାଲୋ, ନୀଲା।
ହ୍ୟାଲୋ, ନୀଲା, ମା, ନୀଲା।
ତମର ଗାଡ଼ି କେ।
ମା କି ବାପା ହୋ? ମା ନି, ବାପା ନୀଲା, ଉଠ, ଗାଡ଼ି କେ ଯ। ଆଜ୍ଞା ଡାକୁଛନ୍, ଯ।
ହ୍ୟାଲୋ।
ଆରେ ହେ ପର ପୀରତି ତୁମେ ଦେଖ ମୋର ଲଗେ ଗେଜେଇ ଗେଜେଇ ନାଇଁ ହଉଥିବ ଭାଇ ଖାଇ।
ଓଏ ଗୋ, ମୁଇଁ ଗେଜେଇ ଯାଇଛେ କେନ୍ତା?
କାଁ ନୀଲା, ନୀଲା ତ ଯାହାର ନା ନୀଲା ହେ, ଆଜ୍ଞା ଡାକୁଛନ୍ ଗାଡ଼ିକେ ଟିକେ ଯ।
ଆଜ୍ଞା ଟିକେ ଭାଷଣ ମାରି ଦିଅ କେନ।
ନୀଲା ତୁମେ ଗାଡ଼ିକେ ଯ।
ତିନି ଚାରି ଥର ନାଇଁ ଡାକଲେ ଶୁଇଲା ଲୋକ ଉଠବେ କେଁ?
ଆଗୋ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ। ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଜୁହାର କରୁଛି, ପ୍ରଣିପାତ କରୁଛି। ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ନାରୀ ଥିଲେ।
ହଁ, ହଁ। ସୁନ୍ଦରୀଟା।
ହଁ, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ ଅହଲ୍ୟା।
ଆଚ୍ଛା।
ସ୍ୱର୍ଗର ଦେବତା ମାନେ ଦେଖିକରି ଅହଲ୍ୟା ରୂପ ଯୌବନକେ ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ହଲି ଯାଉଥିଲେ।
ଏବେ ନେ ନା ହୋ।
ଏବେ ସେ କାଁ ହେଲା?
ଇଟା ପିଲା ଛୁଆ ହେଲା ନା।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର, ସୂର୍ଯ୍ୟ ସହି ନାଇଁ ପାରେ ତାଙ୍କର ଯୌବନ।
ଆଚ୍ଛା।
ତୋର ନାଁ କଣ? ମାନସୀ ବରିହା। ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ଏକବାର।
ହରି ବୋଲ।
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ବୋଲ ଆନନ୍ଦ ସର୍ବାରିଷ୍ଟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ। ହରି ବୋଲ।
ତ ଅହଲ୍ୟା ରୂପ ଯୌବନ ଦେଖି କରି ରାଜା ଇନ୍ଦ୍ର ସହି ନାଇଁ ପାଇଲେ। ଆଉ ଇନ୍ଦ୍ର ଆସିକରି ଛଳନା କରି କରି ଅହଲ୍ୟା ନାରୀ ସଙ୍ଗେ ପୀରତି କରିଥିଲେ।
ଆଚ୍ଛା।
ହେ ପର ପୀରତି କରିଥିଲା ଅହଲ୍ୟା ବୋଲି କରି ତାର ସ୍ୱାମୀ ଗୌତମ ଋଷିଙ୍କର ଶାପରେ ପାଷାଣ ହେଇଯାଇଥିଲା।
ଆଚ୍ଛା।
ପଥର ପାଲଟି ଯାଇଥିଲା, ମନେ ରଖିତ। ଆଗ ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜ ପତିରେ ମୋ ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଜଳନ୍ଧର ବୋଲିକରି ଗୋଟେ ରାକ୍ଷସ ଥିଲା।
ଆଚ୍ଛା।
ଅନ୍ୟାୟ ଅତ୍ୟାଚାର କରୁଥିଲା ବୋଲିକରି 33 କୋଟି ଦେବତା ସହି ନାଇଁ ପାଇଲେ।
କାଁ ବୋଇଲେ?
ଜଳନ୍ଧର ପାସ୍କେ ନାରଦ ମହର୍ଷି ଆସିଛନ୍।
ହଁ, ହଁ।
ମୁଇଁ ହଉଛେ ନାରଦ।
ନାରଦ।
ଆଉ ତୁମେ ହଉଛ ଜଳନ୍ଧର।
ମୁଇଁ ଜଳନ୍ଧର।
କେନ୍ତା କରିଥିଲେ ନାରଦ ଜଳନ୍ଧର ପାଖେ?
କାଁ ବୋଇଲେ?
ବାବୁ ଜଳନ୍ଧର।
ହଁ ବବା।
ଏ ବବା ବୋଲବେ?
ଜଳନ୍ଧର ସେ କାଁ ବୋଲବା ହୋ?
ପ୍ରଭୁ ନାରଦ ମହର୍ଷି ବୋଲବେ।
ହଁ, ହଁ।
ପ୍ରଭୁ।
ବାବୁ ଜଳନ୍ଧର।
ହଁ ବାବା। ଅଭ୍ୟାସ ତ ହେଇଯାଇଛେ ନା
ତୁଇ ଜଳନ୍ଧର ବାହାରି ନି ପାରୁ, ତାହେଲେ ମାସା ଗାଡ଼ି ନି ନା, ମୁଇଁ ବାହାରମି ଗୋ।
ତୋର ପାଖରେ ଧନ ଜନ ଶକ୍ତି ଅଛି ବୋଲି ଯେ ତୁଇ ଅନ୍ୟାୟ ଅତ୍ୟାଚାର କରୁଛୁ।
ଆଚ୍ଛା, ଆଚ୍ଛା।
ମନେ ରଖିତା ଜଳନ୍ଧର, ତୋର ପାଖରେ ଗୋଟେ ଜିନିଷ ନାଇଁ।
ହଁ। କାଣା ନାଇନ?
ସେ ଆର୍ଗନ 5 ଗାଡ଼ିଟେ ତୋର ପାଖେ
ନାଇଁ ଗୋ। ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାଇନ।
ହଁ।
ପାର୍ବତୀ କାଣା ମୋର ସ୍ତ୍ରୀରୁ ଏତେ ସୁନ୍ଦର?
ସୁନ୍ଦରୀ।
ପାର୍ବତୀକୁ ହରଣ କରିବା ପାଇଁ ଦୁଷ୍ଟ ଜଳନ୍ଧର କୈଳାସପୁରକୁ ଯାଇଛି।
ଆଚ୍ଛା।
ଆଗୋ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦକ୍ଷ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ତ୍ରିଶୂଳ ଉଠାଲେ ଆଉ ଜଳନ୍ଧରକେ ମାରବା ପାଇଁ ଆସୁଛନ୍।
ଆଚ୍ଛା।
ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ ହରେଇ ନେଇ ପାରୁଥିଲେ।
ହଁ।
ମହାଦେବଙ୍କୁ ବି ଜଳନ୍ଧର ହରେଇ ନେଇ ପାରୁଥିଲେ।
ଦୁଇ କେ ଦୁଇ ନାଇଁ ମରବାର।
କି କାହାର ବି ମୃତ୍ୟୁ ନାଇଁ ହଉथे।
ଆରେ, ମୁଇଁ ତ ଖାଲି ପିଲି ଥିସି। ମତେ ଯଦି ଆଗନୁ ଫୁନ ଫୁନା ଯଦି ଲଗେଇ ଦେଇଥିତା ବୋଲେ 2 କେଜି ପୁରା ଉଡ଼େଇ ଦେଇଥିତି।
ମହାଦେବକେ ତୁମେ ମାରବ?
ମାର ବେଲେ ମାରିନି।
ଜଳନ୍ଧରକେ ତୁମେ ମାରବ?
ଏ କିଅର ମା, ହେ ଜଳନ୍ଧରର ତାର ପାଦ ତଲେ 33 କୋଟି ଦେବତା ଖଟୁଥିଲେ।
ହେତାଲେ ନାଇଁ ପାରେ ପ୍ରଭୁ।
କାହିଁ ଯେ ମହାଦେବ ଏବଂ ଜଳନ୍ଧର କାହାର ବି ମୃତ୍ୟୁ ନାଇଁ ହଉଥି ଜାଣିଛ?
କେନ୍ତା?
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର।
ଆଚ୍ଛା।
ସତୀତ୍ୱ ବଳରେ ଦୁହେଁ ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ପିଲା ଛୁଆ ଜଳନ୍ଧରର ପତ୍ନୀ ହେଲେ ବୃନ୍ଦାବତୀ।
ଆଚ୍ଛା।
ମା ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବକେ କିଏ ହରେଇ ନାଇଁ ପାରୁଥିଲେ। ମା ପାର୍ବତୀ ମଧ୍ୟ ସତୀ ଥିଲେ ବୋଲିକରି ଜଳନ୍ଧର ମଧ୍ୟ ଛୁଇଁ ନାଇଁ ପାରୁଥାଇ ମହାଦେବଙ୍କୁ। ବୁଝିପାରୁଛ?
ବୁଝୁଛେ।
ତୁମେ ହେ ପିଲାର କଥା କହୁଛ।
ଏ ମା।
ହେ ପିଲା କେନ୍ତା ପିଲା ତୁମେ ଜାଣିଛ?
ଏ ମା ଗୋ, ପିଲାକେ ଦେଖ କେତେ
କହିଦେ, କହିଦେ ଗୋ, କହିଦେ, ପିଲା କଥା କହିଦେ ତ।
ହେ ପିଲାକେ ମୁଇଁ କାଁ କଥା କହେମି ଭଗବାନ, ହେ ପିଲାକେ ଶିଙ୍ଗ ଦୁଇଟା ନାଇଁ ଦେବାର, ଆର୍ ଲେଞ୍ଜ ଗୁଟେ ନାଇଁ ଦେବାର, ନଇଲେ ହେ ପିଲା ଗୋବର ହଗୁଛେ, ଗୋବର।
ଛି।
ହଁ।
ଆଗୋ ଏଣେ କପଟି ଆମର କପଟ କଲେ। ଆଚ୍ଛା। ଜଳନ୍ଧର ରୂପ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ନିଜେ ଚିନ୍ତା କଲେ।
କ୍ୟା ବୋଲି?
ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିବାର ପର୍ଯ୍ୟନ୍ତ ଜଳନ୍ଧରକେ କିଏ ବି ମାରି ନାଇଁ ପାରେ।
ମାରି ନାଇଁ ପାରନ୍।
ବଇଲେ ଆଉ ବିଷ୍ଣୁ କାଣା କଲେ ଜାଣିଛ?
କାଣା କଲେ?
ଦୁଇଟା ଅବତାର ଧାରଣ କଲେ।
ମା, କାଁ କାଁ ଅବତାର?
ଗୁଟେ ଅବତାର ବିଷ୍ଣୁ ଅବତାର ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍।
କରୁଛନ୍।
ଆଉ ଗୁଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି, ଆଚ୍ଛା, ଆଚ୍ଛା। ଜଳନ୍ଧରର ପତ୍ନୀ ବୃନ୍ଦାବତୀ ସଙ୍ଗେ ପ୍ରେମ କଲେ। ହଁ, ହଁ। ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖଲା, କାଣା ଅନିଷ୍ଟ ହେଲା ଜାଣିଛ?
ରଖଲା। କାଣା ହେଲା?
ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ମରିଗଲା ବୋଲ।
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଜାଣିଥାରେ ପର ପୀରତି ବିଷମ। ପତି ଥାଉ ଯେ ତିରି କରଇ ଅନ୍ୟ ପତି।
ପତି।
ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ହଁ, ଜାଣ ନ ଜାଣ ପଢ଼ ଗୀତା।
କ୍ୟା ବୋଲି ଗୋ?
ଗୀତା।
ଆମେ ବଜାରରୁ ଯଦି ଖେଳନାଟେ ଘିନି ଆନମା, ଖେଳନା ଭିତରେ ଗୋଟେ ପେପର ଥିବା।
ହଁ, ହଁ। ଥିବା।
ପେପରରେ ଲେଖା ହେଇଥିବ ଯେ ଏଇ ଖେଳନାକେ କେନ୍ତା କରି ବ୍ୟବହାର କରବାର କଥା।
କରବାର କଥା।
ଠିକ ସେନ୍ତା ଭାଗବତରେ ଲେଖା ହେଇଛି ଯେ ମଣିଷ ମାନେ କେନ୍ତା କରି ଚଲାବୁଲା କରବାର କଥା।
କରବାର କଥା।
ତ ଭାଗବତରେ ଜଗନ୍ନାଥ ଦାସ କହିଲେ, ଗୁଟେ ସ୍ତ୍ରୀ ଯଦି ନିଜର ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା, ସାତ ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ ଆୟୁଷରେ ବିଧବା ହେବା।
କ୍ୟା ବୋଲି?
ହଁ।
ଖାଲି ଗୁଟେ ଜନ୍ମ ନାଇଁ।
ଆମର ଗାଁ ଲୋକ
ଇ କଥା ମତେ କହି ଆସିଛ।
ଆମର ଗାଁ ଲୋକ ବି କହେସନ୍ ରେ ମକର।
କାଏଁ ବୋଲି କରି କହେସନ୍?
ଯିଏ ଯଦି ହେନ୍ତା କାମ କଲା ବୋଇଲେ, ବୁଢ଼ା ବୁଢ଼ୀ ବୋଇଲେ ପରେ ଜିଭ୍ ହାତେ ଲମସି ପରେ।
ପୁରା ଗୁଟେ ହାତ?
ହଁ, ଏକ ହାତ ଲମସି ଆରୁ ଚାଲି ନାଇଁ ପାରନ୍ ପରେ।
ଆରେ ଏଇ ଜାଣି ଜାଣି କରି, ଜାନି ଜାନି କରି ଏଇଟା ମୋର ଘରକେ ଚମକି।
ଏ ମା, ପେଟ ପୋଷନେ 10 ପୁତା ହେ, ପଇସା ପତର ଲାଗି ରାତ ବିକାଲ କରି କାମ।
ମା ମାଉସୀ ଗୋ, ମୋର କଥା ଘେନ। ପର ପୀରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ପର ପୀରତି କରବାରଟା କେବଳ ଛନେକର ସୁଖ।
ଆଚ୍ଛା।
ମା ମାଉସୀକୁ ମୁଇଁ କରେ ଜୁହାର। ଛନେକର ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ। ଶୁଣୁ ତ ରେ ଅଲାଜୁକ ବେସରମି ଗୁଡ଼ାକ। ଇଟା ଭାବି ଲେଖିଛେ ବିପିନ। ଦୂତୀ ଜାଣିଥାରେ ପର ପୀରତି ବିଷମ।
ବାପା 20 ଟଙ୍କା ପ୍ରଦାନ କଲେ। କାଇଁ ବୋଇଲେ ଜାଣିଛ?
କାଁ ବୋଇଲେ?
56 କୋଟି ଜୀବକେ 52 କୋଟି ଭଣ୍ଡାର ଅଛି।
ଭଣ୍ଡାର ଗୋ।
ସମସ୍ତଙ୍କର ଯେ ହାତ ଗୋଡ଼ ହେଲା, ଆର୍ ଜଗନ୍ନାଥ ପ୍ରଭୁଙ୍କର
ରାଧା ମା ପିଛେ ମୁଡ।
ଜଗନ୍ନାଥ ପ୍ରଭୁଙ୍କର କାଇଁ ଯେ ହାତ ଗୋଡ଼ ନେଇ ଭଗବାନଙ୍କୁ ସମସ୍ତଙ୍କର ଅଭିଶାପ ଲାଗିଥିଲା।
ନାଇଁ ହେଲା।
ଆଚ୍ଛା।
ବୁଝିପାରୁଛ? ବିଧିର ବିଧାନଟା ସମସ୍ତଙ୍କର ଲାଗି ସମାନ।
ସମାନ।
ଭଗବାନ ମଧ୍ୟ ପାପ କରିଥିଲେ, ତାଙ୍କ ବି ପାପ ଲାଗସି। ଖାଲି ଭଗବାନ ବୋଲିକରି ପାପ କଟି ନେଇ ଯାଏ। ସତ୍ୟ ଯୁଗରେ କଥାରେ ବନି।
ଆଚ୍ଛା।
ଦିନେ ଗଜଟେ ପାଣି ପିଇବା ପାଇଁ ପୋଖରୀକେ ଯାଇଛି।
ହଁ, ହଁ।
ଗଜ ବୋଇଲେ ହାତୀ।
ହାତୀ ଗୋ।
ତ ହାତୀର ଗୋଡ଼କେ କୁମ୍ଭୀର ଧରିছে।
ହଁ, ହଁ।
ତ ସେଇ ସମୟରେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକରି ଗଜକେ ମାରିକରି କୁମ୍ଭୀରକୁ ମାରିକରି ଗଜକୁ ରକ୍ଷା କଲେ। ତ କୁମ୍ଭୀର ଅଭିଶାପ ଦେଲା, ପ୍ରଭୁ ମୁଇଁ ଗୋଟେ ବି ଜୀବ, ସେଇ ଗୋଟେ ବି ଜୀବ, ଗୋଟେ ଜୀବକେ ମାରିକରି ଗୋଟେ ଜୀବକୁ ବଞ୍ଚାବାରଟା ଏଇଟା ତୁମେ କାଇଁ କର୍ତ୍ତବ୍ୟ କଲ କୁହ? ତ କାଇଁ ଯେ ଭଗବାନ ଗଜକେ ଗୋଟେ ହତ୍ୟା କରି କରି ଗୋଟେକେ ବଞ୍ଚେଇଥିଲେ?
କ୍ୟାତି ଲାଗି
ସେଇ ଗଜ ଏବଂ କୁମ୍ଭୀର ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ।
ଏ କାଲି ହେ ବାଟର ଧ୍ୟାନ ଦିଆ ହେଇଛେ ନା, ଆଜି ଏ ଗୋଟେ ବାଟ ଗଲେ ଦରଦ ନାଇଁ ଦେବା।
ଗଜ କୁମ୍ଭୀର କିଏ ଥିଲେ ପୂର୍ବ ଜନ୍ମରେ ଜାଣିଛ?
କିଏ ଗୋ?
ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ ଜୟ ଏବଂ ବିଜୟ।
ଆଚ୍ଛା।
ଦେବତାଙ୍କର ଅଭିଶାପ୍ୟ କାରଣରୁ ତିନି ଜନ୍ମରେ ରାକ୍ଷସ ପ୍ରକୃତି ହିସାବରେ ଜନ୍ମ ହେଲେ।
ହଁ।
ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ, ଗଜ ଏବଂ କୁମ୍ଭୀର।
ଆଚ୍ଛା, ଆଚ୍ଛା। କୁମ୍ଭୀର।
ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକି ଜନ୍ମ ହେଲେ। ଆଉ ଭଗବାନଙ୍କର ହସ୍ତରେ ମୃତ୍ୟୁ ହେଇକରି ସେ ପୁଣି ଥରେ ବୈକୁଣ୍ଠକୁ ଯାଇଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ କୁମ୍ଭୀର ଅଭିଶାପ ଦେଲା, ପ୍ରଭୁ ଯେନ୍ କର୍ଣ୍ଣରେ ତୁମେ ଗଜଙ୍କର ଡାକ ଶୁଣିଥିଲ, କଲି ଯୁଗରେ ସେ କର୍ଣ୍ଣ ତମର ନେଇଥାଏ।
କାଁ ବୋଲି ଦେଲା?
ନାଇଁ ଥେ।
ବୁଝିପାରୁଛ?
ହଁ।
ତ୍ରେତୟା ଯୁଗରେ ବାଲିକେ ମାରିଲା ସମୟରେ ବାଲିଙ୍କର ପତ୍ନୀ ତାରା ଦେବୀ ଅଭିଶାପ ଦେଲେ, ପ୍ରଭୁ ଯେନ୍ ହସ୍ତରେ ତମେ ମୋର ସ୍ୱାମୀକେ ମାରିଛ, ଆର ଜନ୍ମରେ କଲି ଯୁଗରେ ତମର ହସ୍ତ ନେଇଥାଏ।
କ୍ୟା ବୋଲି? ମାରିଛ,
ହସ୍ତ ନେଇथे।
ଦ୍ୱାପର ଯୁଗରେ ଭୀମ ଏବଂ ଅର୍ଜୁନଙ୍କର ଯୁଦ୍ଧ ଚାଲିଥାଏ।
ହଁ, ହଁ।
ତ ଭୀମ ଅମର ବର ସଙ୍ଗେ ସମାନ ଥିଲେ।
ଥିଲେ ଗୋ।
ମା ଗାନ୍ଧାରୀ ଜନ୍ମରୁ ଅନ୍ଧ ନୀତି।
ହଁ, ହଁ।
ଯେତେବେଳେ ମହାଭାରତ ଯୁଦ୍ଧ ଚାଲୁଥାଏ, ମା ଗାନ୍ଧାରୀ କହିଲେ କାହାକେ?
କାହାକେ?
ଦୁର୍ଯ୍ୟୋଧନକେ।
କ୍ୟା ବୋଲି କହୁଛ?
ବାବୁରେ, ତୁଇ ଗୋଟେ ରାତି ମୋର ପାଖରେ ଉଲଗ୍ନ ହେଇକରି ଆସିବୁ।
ହଁ, ହଁ।
କେନ୍ ମା ଚାହେବା ଯେ ନିଜର ପୁଅର ଉଲଗ୍ନ ବେଶ, ଜୁଆନ ପିଲାର ଉଲଗ୍ନ?
ନାଇଁ।
ମା କାଏଁ ଯେ ଉଲଗ୍ନ ହେଇକରି ଆସିବୁ ବୋଇଲେ?
କ୍ୟା ଲାଗି ଏଇଟା?
ମା ଗାନ୍ଧାରୀ କେତେ ଦିନ ପର୍ଯ୍ୟନ୍ତ ସେ ଆଖି ନାଇଁ ଖୋଲିଥି।
ହଁ, ହଁ।
ଯଦି ଗାନ୍ଧାରୀ ଯାହାକେ ଯଦି ଏନ୍ତା ସଦୃଷ୍ଟିରେ ଦେଖିଦେବେ, ତାର ଦେହଟା ପଥର ହେଇଯିବା। ତ ଭଗବାନ ଶ୍ରୀକୃଷ୍ଣ ଜାଣିଲେ ଆଉ ଛଳ କରିଦେଲେ।
ପଥର ହେଇଯିବା।
ଗାନ୍ଧାରୀ ଯଦି ଦୁର୍ଯ୍ୟୋଧନକୁ ଦେଖିଦେବା ବେଲେ ତାର ସାରା ଶରୀରଟା ପଥର ହେଇଯିବା।
ହଁ, ହଁ।
ତ ଯେତେବେଳେ ଉଲଗ୍ନ ବେଶରେ ଯାଉଛେ ଦୁର୍ଯ୍ୟୋଧନ, କୃଷ୍ଣ ଛଳ କରିଦେଲେ, ବାବୁରେ, ତୁଇ ଗୋଟେ ଜୁଆନ ପିଲାଟେ, ତୋର ମା ତୋତେ ଲାଜ ସରମ ନାଇଁ ଲାଗେ ଯେ ତୁଇ ଉଲଗ୍ନ ହେଇକରି ତୋର ମାର ପାସକେ ଯାଉଛୁ?
ହଁ, ହଁ। କ୍ୟା ବୋଲି? ରାଜବେଲିଆ ସେଟା ବି।
କମ ସେ କମ ତୋର ଜନିକେ ତ ଢାକି କରି ଯା।
ଆଚ୍ଛା, ଆଚ୍ଛା।
ତ କଦଳୀ ପତ୍ରରେ ତାର ଜନିକେ ଢାକି କରି ଯେତେବେଳେ ଯାଇଛେ, ମା ଗାନ୍ଧାରୀ ଦୃଷ୍ଟି ଦେଖିଦେଲେ, ସବୁ ଦେହଟା ପଥର ହେଇଗଲା।
ଯାଇଛେ। ହଁ, ହଁ।
ଯେନ୍ ଜାଗାରେ ଢାକିଥିଲେ ସେ ଜାଗାଟା ପଥର ନେଇ ହେଇପାରିଲା।
ହଁ, ହଁ।
ଆଚ୍ଛା, ଆଚ୍ଛା।
ତ ଭଗବାନ ଶ୍ରୀକୃଷ୍ଣ ଛଳ କରିଦେଲେ ପୁଣି ଥରେ, ଭୀମଙ୍କୁ ଆଖି ଠାରିଦେଲେ, ଇ ଜଙ୍ଘରେ ତାର ଜୀବନ ଅଛି, ଇ ଜଙ୍ଘରେ ମାର।
ଇ ନମା।
ତ ସେଇ ସମୟରେ ଅଭିଶାପ ଦେଲେ ଦୁର୍ଯ୍ୟୋଧନ, ପ୍ରଭୁ ତୁମେ ଯେନ୍ ଆଖି ଠାରି ଦେଲ, କଲି ଯୁଗରେ ତୁମର ଆଖି ନେଇଥାଏ।
ହଁ, ହଁ, ହଁ। ନାଇଁ ଥେ। କେନ୍ତା କେ ଠାରବ?
ତାପରେ ବଲି ରାଜା ଅଭିଶାପ ଦେଲେ, ଯେନ୍ ଚରଣରେ ତୁମେ ତିନି ପାଦ ଦାନ ମାଗିକରି ସ୍ୱର୍ଗ ଅମର୍ତ୍ୟ ପାତାଳକୁ ନେଇଗଲ, ଆଉ ମୋର ମୁଣ୍ଡ ଉପରେ ଚରଣ ରଖିଛ, ଇ କଲି ଯୁଗରେ ତୁମର ଚରଣ ନେଇଥାଏ।
କ୍ୟା ବୋଲି? ହଁ, ହଁ। ପାଦ ବି ନାଇଁ ଥେ।
ସମସ୍ତଙ୍କର ଅଭିଶାପ୍ୟ କାରଣରୁ ଜଗତର ନାଥ ଜଗନ୍ନାଥ
ହାତ ଗୋଡ଼
ହାତ ଗୋଡ଼ ପାପୁଲ ନାକ କାନ କିଛି ସମସ୍ତ ଠୋଟା ହେଇକରି ପଡ଼ିଛନ୍, ସମସ୍ତଙ୍କର ଦୁଃଖ ସୁଖ ବୁଝୁଛୁ।
କିଛି କିଛି ନାଇଁ ଗୋ। ବୁଝୁଛନ୍ ଗୋ।
ଯ ସେ ପିଲାକେ କହବ, ସେ ପିଲା ଯଦି ଜଗତର ନାଥ ଜଗନ୍ନାଥ ବୋଇଲେ ମୋର ଘରକେ ଟିକେ ଆସ।
ବୋଇଲେ
ପିଲାର ହାତ ବି ନେଇ ନା।
ଯ।
ଇମାଇ ଦୁତିକା ବଇଲେ ଯାଉଛି ମୁହିଁ, ଆଗୋ ମୋର ବଲ ନି ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, আর ଗଲା ବାଟେ ତତେ ମାରୁହା ପରମ ଘିଚିବେ ବୁଢା ହୁଣାର,
ଏ ମୋର ବାତ୍ୟାର କାଁ ଅସୁବିଧା?